ପୁରୁମୁଣ୍ଡାରେ 20ତମ 24 ପ୍ରହର ନାମଯଜ୍ଞ। ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ପୁରୁମୁଣ୍ଡା ଗ୍ରାମରେ 20ତମ 24 ପ୍ରହର ନାମଯଜ୍ଞ ଉଦ୍ଘାଟିତ ହୋଇଛି। ଗ୍ରାମର ରାଜା ପୋଖରୀରୁ କଳସ ଆଣି ସ୍ଥାପନ କରାଯାଇଥିଲା। ଏହି ଉତ୍ସବରେ ପଟିଲ ଗ୍ରାମର ପୂଜକ ଖଗେଶ୍ୱର ଦାସ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ସଂକଳ୍ପରେ ରାହାସ ବିହାରୀ କବାଟ, ପରିଚାଳନା କମିଟି ଏକାଦଶୀ ନାୟକ, ଗୟାଧର ନାୟକ, ପ୍ରସନ୍ନ କୁମାର କବାଟ, ଭାସ୍କର କବାଟ, ତରଣୀସେନ କବାଟ, ବଳରାମ ନାୟକ, ଡମ୍ବରଧର ମହାନ୍ତ, ରମେଶ ଚନ୍ଦ୍ର ସିଂ, ସଚିଦାନନ୍ଦ ନାୟକ, ସୁଶାନ୍ତ କୁମାର ଦେହୁରୀ ସହଯୋଗ କରିଛନ୍ତି। ବହୁ ଦୂରଦୂରାନ୍ତରୁ ସଂକୀର୍ତ୍ତନ ଦଳ ପହଞ୍ଚି ରାମ ନାମ ଗାନ କରୁଛନ୍ତି। କେନ୍ଦୁଆ ମୟୂରଭଞ୍ଜ, ରାଇକଳା ଝୁମ୍ପୁରା, ଦଲକିକଳା ଠାକୁରମୁଣ୍ଡା, ପୁରୁମୁଣ୍ଡା ଏବି, ନିୟମ ଡୁମୁରିଆ, ଉଖୁଣ୍ଡା, ପୁରୁମୁଣ୍ଡା ଗ୍ରାମରେ ହରେ କୃଷ୍ଣ ହରେ ରାମ ନାମରେ ଗ୍ରାମରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ସଂକୀର୍ତ୍ତନ ଦଳକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଅସନବାହାରୀ, ବରବେଡ଼ା, ଆଙ୍କଲପଡ଼ା, ରୁଟିଶିଳା, କମାରନାଳି, କଟାବାଡ଼ି, ଦେଓବନ୍ଦ, ବଡ଼ଜିଉଡ଼ି, ପଣ୍ଡାପଡ଼ା, ଶାଳବେଡ଼ା, ବାଇଜାପଡ଼ା, ପଟିଲ, ଚମ୍ପାପଶି, ବିନିଦା ଲୋକଙ୍କ ଭିଡ଼ ଜମିଥିଲା। ଏହା ସହିତ ଆସିଥିବା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଗ୍ରାମର କମିଟି ସହଯୋଗ କରିଛନ୍ତି। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।